ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବ୍ରେକ୍ ଫେଲ ହୋଇ ଦୋକାନ ଭିତରେ ପଶିଗଲା କ୍ରେନ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବସଷ୍ଟାଣ୍ଡ ସାମ୍ନାରେ ବ୍ରେକ୍ ଫେଲ ହୋଇଯିବାରୁ ଗୋଟିଏ କ୍ରେନ ଦୁଇଟି ଦୋକାନ ଘର ଭିତରେ ପଶିଯାଇଛି, ଯାହାଫଳରେ ଦୁଇ ଦୋକାନୀ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଦୋକାନର କିଛି ସାମଗ୍ରୀ ଭାଙ୍ଗି ନଷ୍ଟ ହୋଇଯାଇଛି। ଖବର ପାଇ ମୁନିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ତାଙ୍କର ଟମାଟୋ କିଛି ନାହିଁ, ଫୁଲକୋବି ବି କିଛି ନାହିଁ।
ଜଣେଇଦେଲି, ସେ ବାରମ୍ବାର ଫୋନ୍, ତିନି ଚାରିଟା କଲ୍ କଲାଣି। ମୁଁ କହିଲି ରଖ, ଗାଡ଼ିଟା ମାଡ଼ ହେଇଯାଇଛି। କୋଉଠି ମାଡ଼ ହେଲା ବୋଲି ପଚାରିଲା। କହିଲେ ଏମିତି ଗୋଟେ ଗାଡ଼ି ବ୍ରେକ୍ ଫେଲ୍ ହେଇକି ଆସିକି ମାଡ଼ ହେଇଗଲା। ଟିକେ ରହ, ସେଟା କ'ଣ ହେଉଛି ମୁଁ ଆସୁଛି।